ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶା ଏକ୍ସଲେଣ୍ଟର ଆଉ ଗୋଟିଏ ନ୍ୟୁ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଯାହା ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତାକୁ ନେଇକି ଏବଂ ଯେଉଁ ବିକଳାଙ୍ଗ ଭତ୍ତା ରହିଛି, ବର୍ତ୍ତମାନ ଭତ୍ତାର ଲିଷ୍ଟ ବର୍ତ୍ତମାନ ପ୍ରକାଶ ପାଇଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆଗଲପୁରରେ ଆପଣ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରହିଛି ଭତ୍ତାର ଲିଷ୍ଟଟି। ବର୍ତ୍ତମାନ ଦେଖିପାରୁଥିବେ, 1671ଟା ବର୍ତ୍ତମାନ ଭତ୍ତା ଲିଷ୍ଟ ରହିଛି। ବର୍ତ୍ତମାନ ବଲାଙ୍ଗୀରରେ ଯଦି ଦେଖିବା, ବର୍ତ୍ତମାନ ଏଠାରେ ରହିଛି 1511ଟା, 1511ଟା। ବର୍ତ୍ତମାନ ଆପଣମାନେ ଏମିତି ଆପଣଙ୍କ ଡିଷ୍ଟ୍ରିକ୍ଟରେ କେମିତି ଏବଂ କେତେ ଲିଷ୍ଟ ଅଛି, ଆପଣମାନେ କେମିତି ଭାବରେ ଦେଖିବେ, ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏ ଦେଖିବେ ଏବଂ କେମିତି ବି ଲିଷ୍ଟକୁ ଆପଣମାନେ ଚେକ୍ କରି ନେଇପାରିବେ, ତା ସହିତ ଆପଣମାନେ ଦେଖିବା ପାଇଁ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଘରେ ବସି ଦେଖିପାରିବେ। ଭିଡ଼ିଓ ଲାଷ୍ଟରେ ଆପଣ ନିହାତି ଭାବେ ଆପଣଙ୍କୁ ଜଣେଇବି। ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଠାରେ ବହୁତ ସାରା ଏଠାରେ ଅପସନ୍ ମଧ୍ୟ ଶୋ କରିଛି। ଯଦି ଆପଣ ଟୋଟାଲ୍ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସେଟା ଶୋ କରିବ। ତା ସହିତ ଆପଣ ଯଦି ଆକାଉଣ୍ଟରେ ପାଉଛନ୍ତି, ଏଠାରେ ବର୍ତ୍ତମାନ ଆକାଉଣ୍ଟ ନମ୍ବର, ଏଠାରେ ଆକାଉଣ୍ଟ ନାଁଟା ମଧ୍ୟ ଶୋ କରିବ। ଆପଣ ବର୍ତ୍ତମାନ ଟୋଟାଲ୍ କେତେ ଟଙ୍କା କ୍ୟାସ୍ ପାଇଛନ୍ତି, ତାର ମଧ୍ୟ ଏଠାରେ ଶୋ କରିବ। ବର୍ତ୍ତମାନ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ବର୍ତ୍ତମାନ ଏଠାରେ ଶୋ କରିବ। ତା ସହିତ ଏଠାରେ ଆପଣଙ୍କ ଯେଉଁ NPCI, ଆପଣଙ୍କ ଯଦି DBT link ଅଛି, ତାର ବର୍ତ୍ତମାନ ଏଠାରେ ଶୋ କରିବ। ତ ଆପଣମାନେ କେମିତି ଘରେ ବସି ନିଜର ମୋବାଇଲ ଫୋନ୍ ସାହାଯ୍ୟରେ ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ପଞ୍ଚାୟତରେ କେଉଁମାନଙ୍କର ନାଁ ଅଛି ଏବଂ କେଉଁମାନେ ଭତ୍ତା ଟଙ୍କା ପାଉଛନ୍ତି ଏବଂ କେତେ ଟଙ୍କା ପାଉଛନ୍ତି, ତାହାର ମଧ୍ୟ ଡିଟେଲ୍ସଟି ଆପଣମାନେ ଚେକ୍ କରି ନେଇପାରିବେ। ଜଷ୍ଟ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାର ଅଛି। ତ ଚାଲନ୍ତୁ, ଜମା ବି ଡେରି କରିବାନି, ଆଗକୁ ଜାଣିନେବା। ତ ଭତ୍ତାର ଲିଷ୍ଟଟି ଚେକ୍ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରଟି ଆପଣ ମାନେ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଓପନ୍ କରିନେବେ। ଓପନ୍ କରି ନେଇ ସାରିବା ପରେ ଯେଉଁ ଟାଇପ୍ ବାର୍ ରହିଛି, ଆପଣମାନେ ଟାଇପ୍ କରିବେ NSAP ଲେଖିକି। ଆପଣମାନେ NSAP ଲେଖିକି ସିମ୍ପଲି ଭାବେ ଏଣ୍ଟର କରିଦେବେ। ଏଣ୍ଟର କରି ସାରିବା ପରେ ବର୍ତ୍ତମାନ ଏଇଭଳି ପେଜ୍ ଓପନ୍ ହେଇକି ଆସିଯିବ ଆପଣଙ୍କ ମୋବାଇଲ ଫୋନ୍ରେ। ବର୍ତ୍ତମାନ ଆପଣମାନେ ଯଦି ମୋବାଇଲ କରୁଛନ୍ତି, ତାହେଲେ ଏଇ କର୍ଣ୍ଣର ଦେଖାଯାଉଥିବା ଥ୍ରୀ ଡଟ୍ ଅପସନ୍କୁ କ୍ଲିକ୍ କରି ବର୍ତ୍ତମାନ ଡେସ୍କଟପ୍ ସାଇଟ୍କୁ ଷ୍ଟିକ୍ କରିଦେବେ। ଡେସ୍କଟପ୍ ସାଇଟ୍କୁ କ୍ଲିକ୍ କରି ବର୍ତ୍ତମାନ ଏଇଭଳି ପେଜ୍ ଓପନ୍ ହେଇକି ଆସିଯିବ। ଆସିଲା ପରେ ବର୍ତ୍ତମାନ ଏଠାରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଉପରେ ଲେଖାଯାଇଛି ରିପୋର୍ଟ ବୋଲି ଅପସନ୍ଟି ଏଠାରେ ଶୋ କରିଥିବ। ଏ ରିପୋର୍ଟ ଅପସନ୍ ଉପରେ ଆପଣ ସିମ୍ପଲି ଭାବେ ଟଚ୍ କରିନେବେ ବା କ୍ଲିକ୍ କରିନେବେ। ଯେତେବେଳେ ଆପଣମାନେ ରିପୋର୍ଟ ଅପସନ୍କୁ କ୍ଲିକ୍ କରୁଛନ୍ତି, ବର୍ତ୍ତମାନ ଏହିଭଳି ଅପସନ୍ ପୁଣି ଆଉ ଗୋଟେ ଶୋ ହେଇକି ଆସିଯିବ। ବର୍ତ୍ତମାନ ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆପଣମାନେ ଏଠାରେ ଦେଖିପାରୁଥିବେ, ରିପୋର୍ଟର କର୍ଣ୍ଣର ଦେଖୁଥିବେ list of report. List of report option ପରେ ଆପଣମାନେ ଯେଉଁ ଲେଖାଇପାରୁଥିବେ, ତଲେ ଯେଉଁ 3 ନମ୍ବର ଅପସନ୍ରେ ଯେଉଁ ଲେଖାଯାଇଛି ଷ୍ଟେଟ୍ ଡ୍ୟାସବୋର୍ଡ଼, ଏହାପରେ ଆପଣ ସିମ୍ପଲି ଭାବେ ପୁଣି କ୍ଲିକ୍ କରିନେବେ। ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ବର୍ତ୍ତମାନ ଆଉ ଗୋଟେ ପେଜ୍ ଏମିତି ଷ୍ଟେଟ୍ ଡ୍ୟାସବୋର୍ଡ଼ର ଓପନ୍ ହେଇକି ଆସିଯିବ। ଆସିଲା ପରେ ବର୍ତ୍ତମାନ ଏଠାରେ ସିଲେକ୍ଟ ଷ୍ଟେଟ୍ ଉପରେ ଆପଣ ସିମ୍ପଲି ଭାବେ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିବା ପରେ ଆପଣଙ୍କ ଷ୍ଟେଟ୍ଟି ମଧ୍ୟ ଆପଣ ଏଠାରେ ସିଲେକ୍ଟ କରିନେବେ ଆପଣଙ୍କ ଷ୍ଟେଟ୍ ଅନୁସାରେ। ମୁଁ ଯେହେତୁ ଓଡ଼ିଶା, ତ ଓଡ଼ିଶା ସିଲେକ୍ଟ କରିନେଉଛି। ଆପଣଙ୍କ ଷ୍ଟେଟ୍ ଅନୁସାରେ ଆପଣ ନିଜ ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ଆପଣଙ୍କ ଷ୍ଟେଟ୍ଟି ସିଲେକ୍ଟ କରି ନେଇ ସାରିବା ପରେ ବର୍ତ୍ତମାନ ଏଠାରେ ଅଲ୍ ସେଣ୍ଟର ସ୍କିମ୍, ଆପଣ ଏଠାରେ ସ୍କିମ୍, ଯେକୌଣସି ସ୍କିମ୍ ଆପଣ ଏଠାରେ ସିଲେକ୍ଟ କରି ନେଇପାରିବେ। ଯଦି ଆପଣଙ୍କ କେଉଁ ସ୍କିମ୍ରେ ଭତ୍ତା ପାଉଛନ୍ତି ବା ପେନ୍ସନ୍ ପାଉଛନ୍ତି, ସେ ହିସାବରେ ଆପଣ ଏଠାରେ ସିଲେକ୍ଟ କରି ନେଇପାରିବେ। ଆପଣ ସ୍କିମ୍ଟି ସିଲେକ୍ଟ କରି ନେଇ ସାରିବା ପରେ ବର୍ତ୍ତମାନ ଏଠାରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଲେଖାଯାଇଛି କର୍ଣ୍ଣରରେ ଏରିଆ। ଆପଣ ଯଦି ଦେଖନ୍ତୁ, ବର୍ତ୍ତମାନ ଏରିଆ ଜାଗାରେ ଯେତେବେଳେ କ୍ଲିକ୍ କରିବେ, ବର୍ତ୍ତମାନ ଏଠାରେ ଦୁଇଟି ଅପସନ୍ ଶୋ କରିବ, ବର୍ତ୍ତମାନ ରୁରାଲ୍ ଏବଂ ଅର୍ବାନ୍। ଆପଣ ଯଦି ଚାହିଁବେ ରୁରାଲ୍ରେ ଚେକ୍ କରିପାରିବେ, ଯଦି ଆପଣ ଚାହିଁବେ ଅର୍ବାନ୍ରେ ଚେକ୍ କରିବେ। ମୁଁ ବର୍ତ୍ତମାନ ବୋଥରେ ଦୁଇଟା ରଖିବା ପାଇଁ ଦେଉଛି। ବର୍ତ୍ତମାନ ବୋଥରେ ମୁଁ ଦେଇଛି। ବର୍ତ୍ତମାନ ଆପଣ ବୋଥ୍ ଉପରେ କିମ୍ବା ଆପଣ ରୁରାଲ୍ କିମ୍ବା ଏଇଟା ସିଲେକ୍ଟ କରିନେଇପାରିବେ। ବର୍ତ୍ତମାନ ସିଲେକ୍ଟ କରିନେଇ ସାରିବା ପରେ ତଳରେ ଯେଉଁ କର୍ଣ୍ଣରରେ ଦେଖାଯାଉଥିବା ଯେଉଁ କ୍ୟାପଚା କୋଡ଼ଟି ବର୍ତ୍ତମାନ ରହିଛି, କ୍ୟାପଚା କୋଡ଼କୁ ଆପଣ ଯେଉଁ ଏଣ୍ଟର ଗ୍ରିଭେନ୍ସ କୋଡ଼ ଜାଗାରେ ଆପଣ ସିମ୍ପଲି ଭାବେ ଫିଲ୍ଅପ୍ କରିନେବେ। ଦେଖିକି ଆପଣମାନେ କ୍ୟାପଚାଟିକୁ ଭଲ ଭାବେ ଫିଲ୍ଅପ୍ କରି ନେଇ ସାରିବା ପରେ ତଲେ ଯେଉଁ ଲେଖାଯାଇଥିବା ସବମିଟ୍ ଅପସନ୍ ଲେଖାଯାଇଛି, ସବମିଟ୍ ଅପସନ୍ ପରେ ଆପଣ ସିମ୍ପଲି ଭାବେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ପରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରି ନେଇ ସାରିବା ପରେ ବର୍ତ୍ତମାନ ଏଠାରେ ଆପଣମାନେ ଆଉ ଟିକେ ଦେଖିବାକୁ ପାଇବେ, ତଲେ ଲେଖାଯାଇଛି ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ। ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟଟିକୁ ବର୍ତ୍ତମାନ ସିଲେକ୍ଟ କରିନେବେ। ମୁଁ ଯେହେତୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟକୁ ଯେତେବେଳେ ସିଲେକ୍ଟ କରୁଛନ୍ତି, ପୁଣି ଆଉ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରି ନେଇ ସାରିବା ପରେ ବର୍ତ୍ତମାନ ଆପଣମାନେ ଏଠାରେ ନିଜର ବ୍ଲକଟି ମଧ୍ୟ ଦେଖିପାରିବେ। ନିଜେ ଆପଣଙ୍କ ବ୍ଲକ ଅନୁସାରେ ଆପଣ ନିଜ ବ୍ଲକଟିକୁ ଏଠାରେ ମଧ୍ୟ ସିଲେକ୍ଟ କରିନେବେ।
ବ୍ଲକଟିକୁ ଯେତେବେଳେ ସିଲେକ୍ଟ କରୁଛନ୍ତି, ପୁଣି ଆଉ ଗୋଟେ ପେଜ୍ ଏମିତି ଓପନ୍ ହେଇକି ଆସିଯିବ। ଆସିଯିବା ପରେ ବର୍ତ୍ତମାନ ଏଠାରେ ଆପଣଙ୍କ ଗ୍ରାମ ପଞ୍ଚାୟତଟି ବର୍ତ୍ତମାନ ରହିଛି। ଆପଣଙ୍କ ଗ୍ରାମ ପଞ୍ଚାୟତ ଅନୁସାରେ ଆପଣମାନେ ଏଠାରେ ନିଜ ଗ୍ରାମ ପଞ୍ଚାୟତଟିକୁ ମଧ୍ୟ ବାଛି ନେଇପାରିବେ। ଗ୍ରାମ ପଞ୍ଚାୟତଟି ବାଛି ନେଇ ସାରିବା ପରେ ବର୍ତ୍ତମାନ ତଳକୁ ଯେତେବେଳେ ସ୍କ୍ରୋଲ୍ ଡାଉନ୍ କରିନେବେ, ସ୍କ୍ରୋଲ୍ ଡାଉନ୍ କରି ନେଇ ସାରିବା ପରେ ବର୍ତ୍ତମାନ ଆପଣମାନେ ଏଠାରେ ଦେଖିବା ପାଇଁ ପାଇବେ ଯେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେତେ ବି ସେକ୍ସନର ଅର୍ଡ଼ର ନମ୍ବରଟି ବର୍ତ୍ତମାନ ଏଠାରେ ଆପଣମାନେ ଦେଖିପାରିବେ। ତା ସହିତ ଆପଣ ଏଠାରେ ବେନିଫିଆରୀ ନେମ୍ ଜାଗାରେ ଆପଣମାନେ କେଉଁମାନେ ପାଉଛନ୍ତି, ତାଙ୍କ ନାଁଟି ମଧ୍ୟ ଏମିତି ଆପଣମାନେ ଦେଖିପାରିବେ। ତା ସହିତ ଯଦି ଆମେ ଦେଖିବା, ଏଠାରେ ବର୍ତ୍ତମାନ ଏଜ୍ର ଯଦି ଜେଣ୍ଡର ଯଦି ଦେଖିପାରିବା, ତା ସହିତ କେଉଁ ସ୍କିମ୍ରେ ପାଉଛନ୍ତି ତାର ମଧ୍ୟ ଏଠି ଦେଖିପାରିବା। ତା ସହିତ ଏଠାରେ ଆପଣ ଯେଉଁ ଡିସବର୍ସମେଣ୍ଟର ମୋଡ଼ଟି ମଧ୍ୟ ରହିଛି ଦେଖିପାରିବା। ତା ସହିତ ଏଇଟା ଲେଖାହେଇଛି ଏମ୍ଏଫ୍ଏସ୍ର ରେଜିଷ୍ଟର, ଏଠାରେ ବର୍ତ୍ତମାନ ଆପଣ ଏଠାରେ ଦେଖିପାରିବେ। ବର୍ତ୍ତମାନ ଏଥିରେ ଯେତେ ବି ଆପଣ ଲୋକ ପାଉଛନ୍ତି, ଯେଉଁ ରହିଛି ଯେଉଁ ସ୍କିମ୍ର ଭତ୍ତା, ବର୍ତ୍ତମାନ ଆପଣମାନେ ଏଠାରେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଏବଂ ଆପଣଙ୍କ ଗାଁରେ ସବୁ ଅଲ୍ ଡିଟେଲ୍ସଟି ଆପଣମାନେ ଏଠାରେ ଏବଂ ଅଲ୍ ଲିଷ୍ଟଟି ଆପଣମାନେ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଏଠାରେ ଦେଖିପାରିବେ।